ସରକାରୀ ବିଦ୍ୟାଳୟରେ ବଢ଼ିଲା ନାମଲେଖା। କୋଭିଡ ପୂର୍ବବର୍ତ୍ତୀ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି ପାଇଛି। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ଅସର ବା ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟ 2022ରେ। ଅସର ଦ୍ୱାରା କରାଯାଇଥିବା ସର୍ଭେରେ ରାଜ୍ୟରେ 2018 ମସିହାରେ 6 ବର୍ଷରୁ 14 ବର୍ଷ ବୟସ ଭିତରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ପିଲାଙ୍କର ଅନୁପାତ 88.0% ଥିଲା। ହେଲେ 2022ରେ ଏହି ଅନୁପାତ ବୃଦ୍ଧି ପାଇ 92.1 ପ୍ରତିଶତରେ ପହଞ୍ଚିଛି। ସେଭଳି ଅଙ୍ଗନବାଡ଼ି କେନ୍ଦ୍ରରେ 2018ରେ 3 ବର୍ଷ ବୟସର ଛାତ୍ରଛାତ୍ରୀ 90.3% ଥିବାବେଳେ 2022ରେ ଏଥିରେ ବୃଦ୍ଧି ପାଇ 94.4 ପ୍ରତିଶତରେ ପହଞ୍ଚିଛି। 4 ବର୍ଷର ପିଲାମାନଙ୍କ ନାମଲେଖାରେ ବି 6% ବୃଦ୍ଧି ପାଇଛି। 2018ରେ 87.3% ଥିବାବେଳେ 2022ରେ 93.1%। ଲକଡାଉନ କାରଣରୁ ଦୂର ସ୍ଥାନରୁ ନିଜ ଘରକୁ ଫେରିବା ପରେ ଆଉଥରେ ନ ଫେରି ପାରିବାରୁ ନିଜ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଉଥିବା ନାମଲେଖାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ସେହିପରି କୋଭିଡ ସମୟରେ ଆର୍ଥିକ ସଙ୍କଟରେ ପଡ଼ିଯାଇଥିବା ପରିବାର ଲୋକେ ଇଂରାଜୀ ମିଡିୟମ ପରିବର୍ତ୍ତେ ସରକାରୀ ବିଦ୍ୟାଳୟରେ ନିଜ ପିଲାଙ୍କୁ ପଢ଼ାଇବାକୁ ବାଛୁଛନ୍ତି। ଏହା ସହିତ ସରକାରୀ ବିଦ୍ୟାଳୟରେ ମାଗଣା ସୁବିଧା ଅଭିଭାବକଙ୍କୁ ଇଂରାଜୀ ବିଦ୍ୟାଳୟ ପରିବର୍ତ୍ତେ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବାକୁ ଉତ୍ସାହ ଯୋଗାଉଛି। ଅସର ଦ୍ୱାରା ରାଜ୍ୟର 30 ଜିଲ୍ଲାର 9ଟି ଗ୍ରାମର 17,786 ଘରର 3ରୁ 16 ବର୍ଷ ବୟସର 28,780 ପିଲାଙ୍କୁ ନେଇ ସର୍ଭେ କରାଯାଇଥିଲା।